ରାଜେନ୍ଦ୍ର ମହାନନ୍ଦିଆ ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରାଙ୍ଗକଚାର ଗ୍ରାମର ବାପା ଦିବ୍ୟାଙ୍ଗ ଓ ମାର ଏକମାତ୍ର ରୋଜଗାରକ୍ଷମ ପୁଅ। ଗତ ମାର୍ଚ୍ଚ 1 ତାରିଖ ଦିନ କରମଣ୍ଡିଠାରେ ଦୁର୍ଘଟଣା ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି ହୋଇଥିଲେ। ଗୋଟେ ଗୋଡ଼ ଭାଙ୍ଗିବା ସହ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ସେଥିପାଇଁ ତାଙ୍କୁ ବୁର୍ଲା ଚିକିତ୍ସା ପାଇଁ ପଠାଗଲା। ସେଠାରୁ ଅଧିକା ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଗଲା। ସେଠାରେ କିଛି ଦିନ ଚିକିତ୍ସାରେ ଉନ୍ନତି ନ ଆସିବାରୁ ଭୁବନେଶ୍ୱର ବିବେକାନନ୍ଦ ନର୍ସିଂହୋମକୁ ପଠାଗଲା। ସେଠାରେ ଖାଦ୍ୟ ଯାଉନଥିବାରୁ ଏକ ଜଟିଳ ଅସ୍ତ୍ରୋପଚାର କରାଯାଇ ତରଳ ଖାଦ୍ୟ ଦିଆଗଲା। ପରେ ତାଙ୍କୁ ରାଉରକେଲାସ୍ଥିତ ଜେପି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ଏଠି କିଛି ଦିନ ଚିକିତ୍ସା ପରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡର 5 ଲକ୍ଷ ଟଙ୍କା ସରିଗଲା ବୋଲି ରାଜେନ୍ଦ୍ରଙ୍କ ବାପାଙ୍କୁ ଜଣାଇ ଦିଆଗଲା। ଶେଷରେ ଜମି ବିକ୍ରି କରି ଆଉ 30,000 ଚିକିତ୍ସା ନିମନ୍ତେ ମେଡିକାଲରେ ଜମା କଲେ ରାଜେନ୍ଦ୍ରଙ୍କ ବାପା। ସେ ଟଙ୍କା ସରିବା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ସମାଜସେବୀ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ ରାଜେନ୍ଦ୍ରଙ୍କୁ ଆଣି ସୁନ୍ଦରଗଡ଼ର ଏକ ଘରୋଇ ସମଲେଶ୍ୱରୀ ହସ୍ପିଟାଲରେ ଚିକିତ୍ସା କରାଇବା ସହ ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ରେଡ୍କ୍ରସରୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ସେ ଅନୁଯାୟୀ ଆଜି ତାଙ୍କ ବ୍ୟାଙ୍କ ଖାତାରେ 30,000 ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ଆଜି ଡାକ୍ତର ଷଡ଼ଙ୍ଗୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥା ହୋଇ ମୁଖ୍ୟ ଚିକିତ୍ସାଳୟର କ୍ୟାବିନରେ ରଖି ଚିକିତ୍ସା କରାଯିବାର ବ୍ୟବସ୍ଥା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଟଙ୍କା ସରିବା ପରେ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରକାର ହାତ ଟେକି ଦେଇଛନ୍ତି। ଅଧିକା ଚିକିତ୍ସା ପାଇଁ ଆଉଥରେ ବାହାରକୁ ନେବା ପାଇଁ ପଡ଼ିବ। ସେଥିପାଇଁ ତାଙ୍କ ପିତା ଏନେଇ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଇଚ୍ଛା ମୁତାବକ କିଛି ଅର୍ଥ ସହଯୋଗ ପାଇଁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।